ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ହମଲାର ମୁକାବିଲା ପାଇଁ ଭାରତ ବିକଳ୍ପ ଉପାୟ ଉପରେ କାର୍ଯ୍ୟ କରୁଛି। ବାଣିଜ୍ୟ କ୍ଷେତ୍ରରେ ବିବିଧତା ଆଣିବାକୁ ଉଦ୍ୟମ କରୁଛି ଭାରତ। ରପ୍ତାନୀ ବୃଦ୍ଧି ପାଇଁ ବିଭିନ୍ନ ଉପାୟ ଉପରେ ବିଚାର କରାଯାଉଛି। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକା ଆଦି କ୍ଷେତ୍ରରୁ 50 ଦେଶ ସହ କାରବାର ବଢ଼ାଇବା ପାଇଁ ଭାରତ ବର୍ତ୍ତମାନ ଅଗ୍ରସର ହେଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦେଶର ମୋଟ ରପ୍ତାନୀରେ ଏହି 50 ଦେଶଙ୍କର ଯୋଗଦାନ ରହିଛି ପ୍ରାୟ 90%। ରପ୍ତାନୀ ବିବିଧୀକରଣ, ଆମଦାନୀ ବିକଳ୍ପ, ରପ୍ତାନୀ ପ୍ରତିସ୍ପର୍ଦ୍ଧା ସମେତ ଚାରି ପ୍ରମୁଖ ଦିଗ ଉପରେ କାର୍ଯ୍ୟ କରୁଛି ବାଣିଜ୍ୟ ମନ୍ତ୍ରଣାଳୟ। ବାଣିଜ୍ୟ ମନ୍ତ୍ରଣାଳୟ ପୂର୍ବରୁ 20ଟି ରାଷ୍ଟ୍ର ଉପରେ ଫୋକସ୍ କରୁଥିଲା। ବର୍ତ୍ତମାନ ଏ ତାଲିକାରେ ଆଉ 30 ରାଷ୍ଟ୍ରକୁ ଯୋଡ଼ାଯାଇଥିବା ଜଣାପଡ଼ିଛି। ଏପଟେ ଘରୋଇ ବଜାରରେ ବୟକଟ୍ ଆମେରିକା ସାମଗ୍ରୀ ଟ୍ରେଣ୍ଡ କରୁଛି। ଟ୍ରମ୍ପଙ୍କ ଟାରିଫ ବିରୋଧରେ ଏବେ ଭାରତରେ ଅର୍ଥନୈତିକ ଜାତୀୟତାବାଦ ଅଭିଯାନ ଜାରି ରହିଛି। ଆମାଜନଠାରୁ ଆରମ୍ଭ କରି ମ୍ୟାକଡୋନାଲ୍ଡସ, ଆପଲ୍, କୋକାକୋଲା ଭଳି ବିଭିନ୍ନ ଆମେରିକା ଉତ୍ପାଦ ବ୍ୟବହାର ବନ୍ଦ କରିବାକୁ ଜନମତ ସୃଷ୍ଟି ହେଉଛି। ସୋସିଆଲ ମିଡିଆରେ ଏନେଇ କ୍ୟାମ୍ପେନିଂ ଜାରି ରହିଛି। ସେହିଭଳି ରାଜନୈତିକ ଦଳ ଏବଂ ବିଭିନ୍ନ ଶିଳ୍ପ ସଂଘଗୁଡ଼ିକ ଆମେରିକାର ଏଭଳି ନୀତିକୁ ମଧ୍ୟ ବିରୋଧ କରୁଛନ୍ତି। ଆମେରିକା ବ୍ରାଣ୍ଡଗୁଡ଼ିକ ଦୀର୍ଘ ବର୍ଷର ପ୍ରୟାସ ପରେ ଭାରତରେ ଉପସ୍ଥିତି ଦୃଢ଼ କରିଛନ୍ତି। ମାତ୍ର ଟ୍ରମ୍ପ ଟାରିଫ ଯୋଗୁଁ ଭାରତୀୟ ବଜାରରେ ଆମେରିକା ବ୍ରାଣ୍ଡଗୁଡ଼ିକର ଇମେଜ୍ ଉପରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି।